ନମସ୍କାର, ମୁଁ ହେଉଛି ଲିପି ଆଉ ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ଡ୍ରିଙ୍କ। କାହିଁକିନା ଖରା ପ୍ରବଳ ଗୁଳୁମୁଳି ହେଉଛି। ଖରା ହଉ, ବର୍ଷା ହଉ, ଶୀତ ହଉ, ଟିକେ ଏନର୍ଜି ବାଲା ହେଲ୍ଦି ମସାଲା ଡ୍ରିଙ୍କ ତ ଦରକାର, ଆଉ ସେଇଟା ବି ସୋଢ଼ା ରୂପରେ। ହେଲ୍ଦି ମସାଲା, ହେଲ୍ଦି କାହିଁକି ନା ଏଥିରେ ସୁଗାର ବିଲକୁଲ ନାହିଁ, ଆଉ ଏଇଟା ସୋଢ଼ା ଯେଉଁଟାକି ରିଫ୍ରେଶ୍ କରିବ। ଟେଷ୍ଟ କରୁଛି, ବହୁତ ବଢ଼ିଆ ଅଛି। ଚାଲନ୍ତୁ ତାର ମେକିଂ ପ୍ରିପାରେସନ୍ଟା ଦେଖିବା। ମୁଁ ଘରେ ମସଲା ବନେଇଛି, ତ ମସଲାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ କ'ଣ? ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟସରେ ମୁଁ ନେଇଛି ଜିରା। ଜିରା ତ ଏକାଧାରରେ ହେଲ୍ଥ ବେନିଫିଟ୍ କହିଲେ ନ ସରେ। ସେଟା ଡାଇଜେସନକୁ ଇମ୍ପ୍ରୁଭ୍ କରିବାରେ ସାହାଯ୍ୟ କରେ। ଇମ୍ୟୁନିଟି ବୁଷ୍ଟ ପ୍ରଡ଼କ୍ଟଟା ଏଇଟା, ୱେଟ୍ ଲସ୍ରେ ବି ହେଲ୍ପ କରିଥାଏ। ଗୋଟେ ଆଣ୍ଟି ଇନଫ୍ଲାମେଟାରୀ ପ୍ରଡ଼କ୍ଟଟା, ଯେଉଁଟାକି ରିଚ୍ ସୋର୍ସ ଅଫ୍ ଆଇରନ୍ ଅଛି। ଆଉ ତା ସହିତ ଆସିଗଲା ପାନ ମଧୁରୀ। ତାପରେ ଓ ପାନ ମଧୁରୀ ତ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ପ୍ରଡ଼କ୍ଟ, ଯେଉଁଟାକି ଆମର ସେଲ୍ ଗୁଡ଼ା ଯେଉଁ ଡ୍ୟାମେଜ୍ ହେଉନଥାଏ କି ଫ୍ରି ରେଡ଼ିକାଲ୍ସରୁ, ସେଇଟା ବି ପ୍ରୋଟେକ୍ଟ କରିଥାଏ। ଆଉ ସେଇଟା ଆପଣଙ୍କର ଡାଇଜେସନକୁ ବି ଇମ୍ପ୍ରୁଭ୍ ରଖିଥାଏ, ଆଇସାଇଟ୍, ସ୍କିନ୍କୁ ବି ବହୁତ ବଢ଼ିଆ ରଖିଥାଏ, ଆଉ ୱେଟ୍ ଲସ୍ରେ ବି ହେଲ୍ପ କରିଥାଏ। ତାପରେ ଜୁଆଣି। ଜୁଆଣିର କହିଲେ ନ ସରେ ଗୁଣ। ସେଟା ତ ଏକାଧାରରେ anti inflammatory, anti bacterial, anti fungal ପ୍ରଡ଼କ୍ଟଟା, ଯେଉଁଟାକି ଆପଣଙ୍କର ଥଣ୍ଡା ଖାସ ହେଲେ, ଆଣ୍ଠୁଗଣ୍ଠି ବାତ ହେଲେ, ଆଉ ହଜମ ଶକ୍ତିକି ବି ବଢ଼େଇଥାଏ, ସ୍କିନ୍କୁ ବି ଇମ୍ପ୍ରୁଭ୍ କରିଥାଏ। ତାପରେ ଆସିଲା ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ତ rich source of vitamin C, ବହୁତ ବଢ଼ିଆ ଜିନିଷଟା ଜାଣିଛନ୍ତି। ସ୍କିନ୍ ଆଉ ହେଲ୍ଥକୁ ବଢ଼ିଆ ରଖିଥାଏ, ସ୍କିନ୍କୁ ବି। ଆଉ ଏଥିରେ ପୁଦିନା ପତ୍ର ମୁଁ ନେଇଛି ଶୁଖା ବାଲା, ମାନେ ଡ୍ରାଏ ପୁଦିନା ପତ୍ର, ତାକୁ ଟିକେ ଖରାରେ ଶୁଖେଇ ଦେଇଛି, କାହିଁକିନା ସଦାବେଳେ ପୁଦିନା ପତ୍ର ଆଭେଲେବୁଲ୍ ନୁହେଁ। ଆଉ ପେଟକୁ ତ ଜାଣିଛନ୍ତି କେତେ ଭଲ ପୁଦିନା ପତ୍ର, ପୁରା ପେଟକୁ ଥଣ୍ଡା ରଖେ। ତାପରେ ଗୋଲମରିଚ। ଗୋଲମରିଚ ଏତେ ଭଲ ପ୍ରଡ଼କ୍ଟଟା ଆଜ୍ଞା, କ'ଣ କହିବି। ସେଇଟା ମାନେ ଆପଣଙ୍କ ଲିଭର ପାଇଁ ଗୋଟେ ମାନେ ଅମୃତ ସମାନ। ତାପରେ ଜାଇଫଳ, ଡାଲଚିନି, ଗୁଜୁରାତି, ଏଇଟା ହେଉଛି ରକ୍ ସଲ୍ଟ ଆଉ ବିଟ ଲୁଣ। ଏଗୁଡ଼ା ସବୁ ମାନେ ଆମ ଶରୀର ପାଇଁ ବହୁତ ମାନେ ସୁନ୍ଦର ଜିନିଷ। ଜାଇଫଳ ଜାଣିଛନ୍ତି, ବ୍ରେନ୍ର ସେଲ୍କୁ ପ୍ରୋଟେକ୍ଟ ବି କରିଥାଏ। ଆଉ ରକ୍ ସଲ୍ଟ ଯେଉଁ ଧଳା ଲୁଣ, ତା ଜାଗାରେ ବହୁତ ଭଲ। ଆଉ ସୁଗାର ସିରପ୍ ଜାଗାରେ ମୁଁ ଆଣିଛି ଗୁଡ଼ର ସିରପ୍। ଗୁଡ଼ ସିରପ୍ଟା ଆକ୍ଚୁଆଲି ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ ଶରୀରକୁ, ଗୋଟେ ଇମ୍ୟୁନିଟି ବୁଷ୍ଟ ପ୍ରଡ଼କ୍ଟଟା। ଆଉ ସେଇଟାରେ ନା GI 84.4 ଅଛି, ମାନେ ଆପଣ ସୁଗାର ଜାଗାରେ ଗୁଡ଼ଟା ଡାଇବେଟିସ୍ ଲୋକ ଖାଇପାରିବେ। ସେଥିପାଇଁ ମୁଁ ଗୁଡ଼ର ସିରପ୍ଟା ବନେଇଛି। ଆଉ ସୋଢ଼ା, ଲେମ୍ବୁ। ଲେମ୍ବୁ ତ rich source of vitamin C. ଥଣ୍ଡା ଖାସ ହେଉଥିଲା ନା, ଉଷୁମ ପାଣିରେ ଲେମ୍ବୁ ଚୁପୁଡ଼ିକି ପିଇଦେଲେ ବି ନା ବହୁତ ରିହାତି ମିଳିଥାଏ। ଆଉ ଲେମ୍ବୁର ଗୁଣ ତ କହିଲେ ନ ସରେ। ରେଗୁଲାର ଲେମ୍ବୁ ପିଉଥିଲେ ନା ଆପଣଙ୍କ ହେଲ୍ଥ କମିଯିବ। ଇଏ ହେଉଛି ସବୁଠୁ ବଢ଼ିଆ ଜିନିଷ, ତା ନାଁ ହେଉଛି ଗୋନ୍ଦ କତିରା। ସେଟା ଓଭର ନାଇଟ୍ ସୋକ୍ କଲେ ଏଇଭଳିଆ ହେଇଯାଏ। ଏଇଟା ଜାଣିଛନ୍ତି ନା, ପେଟକୁ ଏତେ ଥଣ୍ଡା, ଆଉ ଆୟୁର୍ବେଦରେ ଏହାର ବହୁତ ଉପକାରିତା ଗୁଣ ଅଛି। ଆଉ ମୁଁ ଆଣିଲି ସୋଢ଼ା, ଯେଉଁଟାକି ରିଫ୍ରେଶ୍ କରିବ। ସୋଢ଼ା ଗୋଟେ ବାୟୋକାର୍ବୋନେଟ୍ ୱାଟର, ବୁଝିଲେ ନା? ଏହାର ମାନେ ରିଫ୍ରେସିଂ ଡ୍ରିଙ୍କ ଯେଉଁଟା କହନ୍ତି। ଏଗୁଡ଼ାକ ସବୁ ମସଲା ମିଶେଇ ଦେଲେ ସୋଢ଼ାରେ ନା ପୁରା ମଜା ଲାଗେ ପିଇବା ପାଇଁ। ତ ଚାଲନ୍ତୁ ତାର ମେକିଂ ଦେଖିବା। ଫାଷ୍ଟ ଗ୍ୟାସକୁ କଲି ଗରମ, କଡ଼େଇକୁ ବସେଇଦେଲି, ଆଉ ଧୀରେ ଧୀରେ ସବୁ ଜିନିଷ ଗୋଟେ ଗୋଟେ କରିକି ହାଲକା ଉଷୁମ କଲି, ଧୀରେ ଧୀରେ ଭାଜିଲି। ଯେଉଁ ଜିରାଟାରେ ଆମର ୱେଟ୍ ଲସ୍ ହୋଇଥାଏ ଜାଣିଛନ୍ତି ନା? ଆଉ ଜାଣିଛନ୍ତି, ସେଥିରେ ବ୍ଲଡ଼ ସୁଗାର ବି କଣ୍ଟ୍ରୋଲ କରେ। ରେଗୁଲାରଲି ଆପଣ ଜିରା ଖାଇବେ ନା, ଆପଣ ବ୍ଲଡ଼ ସୁଗାର କଣ୍ଟ୍ରୋଲ ହେବ। ପାନ ମଧୁରୀଟା, ପାନ ମଧୁରୀଟା ବି ୱେଟ୍ ଲସ୍ରେ ହେଲ୍ପ କରିବ। ଆଉ ନା ସେଇଟା ବ୍ଲଡ଼ ପ୍ରେସରକୁ ବି ମ୍ୟାନେଜ୍ କରିବ। ଆଉ ସେଥିରେ ଗୋଲମରିଚ ବି ପକାଇଦେବେ। ସେଥିପାଇଁ ମୁଁ କହେ ନା, ଏଇଟା ଗୋଟେ ହେଲ୍ଦି ମସଲା ସୋଢ଼ା ଅଛି, ଯେଉଁଟାକି ମାନେ ରୋଗୀ ବି ଖାଇପାରିବେ, ବେମାରିଆ ଲୋକ ବି ଖାଇପାରିବେ। ଆଉ ସୁଗାର ଏଥିରେ ମୁଁ ବିଲକୁଲ ପକେଇଲିନି, ସେଥିପାଇଁ ସୁଗାର ଜାଗାରେ ଗୁଡ଼ର ସିରପ୍ ନେଲି, ସେଥିପାଇଁ ହେଲ୍ଦି ହେଇଗଲା। ଆପଣ ଗୁଡ଼ ଜାଗାରେ ମହୁ ବି ପକେଇ ପାରିବେ, ଆଉ ଟିକେ ଭଲ। କିନ୍ତୁ ମହୁ ସଦାବେଳେ ଆଭେଲେବୁଲ୍ ହୁଏନି କି ବେଳେବେଳେ ଘରେ ଯେଉଁଟା ଘରେ ଅଛି ସେଇଟାରେ ହିଁ ଆମେ କାମ କରିବା। ମୁଁ ସବୁ ମସଲା ଗୁଡ଼ାକୁ ହାଲକା ଉଷୁମ କରିଦେଲି, ଆଉ ତାପରେ ସେଇଟା ସବୁ ଗୁଣ୍ଡ କରିବି। ରକ୍ ସଲ୍ଟଟାକୁ ଆଗ ଛେଚିଦେଲି, ଡାଲଚିନି, ଗୁଜୁରାତି। ଦେଖନ୍ତୁ, ଆମେ ସବୁ ମସଲା ହାଲକା ଉଷୁମ କଲେ, ଖାଲି ଜାଇଫଳକୁ ଛାଡ଼ି ଦେଇକି। ଜାଇଫଳଟା ନା ଜାଣିଛନ୍ତି, ବ୍ରେନ୍ର ସେଲ୍କୁ ପ୍ରୋଟେକ୍ଟ କରିଥାଏ। ଆଉ ଏ ସବୁ ମସଲାକୁ ମିଶେଇ ଦେଲେ, ଗୋଟେ ଜାଗାରେ ମିଶେଇ ଦେଲେ, ଆଉ ଜାଇଫଳଟା ଟିକେ କୋରେଇ ଦେଲେ।
ଆଉ ଗୁଜୁରାତି ଜାଣିଛନ୍ତି, ପେଟକୁ ବି ଥଣ୍ଡା, ତେଣୁ ମୁଁ ଗୁଜୁରାତି ବି ଟିକେ ପକେଇ ଦେଇଥିଲି। ଆଉ ସବୁ ଜିନିଷ ଯେମିତି ଏକାଠି ମିଶେଇ ଦେବା ଆଉ ଜାଇଫଳକୁ ଟିକେ କୋରେଇ ଦେବା। ମୁଁ ଗ୍ରେଟରରେ କୋରେଇ ଦେଲି। ଆଉ ଜାଇଫଳକୁ ଉଷୁମ କରିବେନି। ଅନ୍ୟାନ୍ୟ ଆମଚୁର ଗୁଣ୍ଡ, ଜାଇଫଳକୁ ଛାଡ଼ିଦେଲେ ଆଉ ସବୁ ମସଲାକୁ ଟିକେ ଉଷୁମ କରିଦେବେ। ଆଉ ଉଷୁମ କରିକି ତାକୁ ଗୁଣ୍ଡ କରିଦେବେ। ମୁଁ ହେମଦସ୍ତା ନେଇଥିଲି ଛେଚିବା ପାଇଁ, ଗ୍ରାଇଣ୍ଡର ବି ୟୁଜ୍ କରିନଥିଲି, ତାହେଲେ ଗୁଣବତ୍ତାଟା କମିଯିବ। ତାପରେ ଆଣିଲି ସୁଗାର ସିରପ୍ କରିବା ପାଇଁ। ସୁଗାର ସିରପ୍ଟାରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଲି। ଆଉ ମୁଁ ଏଇଠି ଦେଶୀ ଗୁଡ଼ର ୟୁଜ୍ କରିଛି, ସରି, ସୁଗାର ସିରପ୍ ନୁହେଁ, ସେଇଟା ଗୁଡ଼ର ସିରପ୍। ମୁଁ ଭୁଲରେ ସୁଗାର ସିରପ୍ କହିଦେଲି, କ୍ଷମା କରିବେ। ଗୁଡ଼ର ସିରପ୍। ତ ଗୁଡ଼ର ଯେଉଁ 3 ଚାମଚ ଗୁଡ଼ ମୁଁ ଦେଲି ଗୋଟେ ଗ୍ଲାସ୍ ପାଣିରେ। ତ ଗୁଡ଼ଟା ନା ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ, ଆଉ ସେଇଟା ନା ଲଙ୍ଗସ୍, ପେଟ ଆଉ ଇଣ୍ଟେଷ୍ଟାଇନକୁ ବହୁତ ସଫା କରିବାରେ ସାହାଯ୍ୟ କରିଥାଏ। ମାନେ ଗୁଡ଼ ଆପଣ ରେଗୁଲାରଲି ଖାଇଲେ ନା ଆପଣ ପେଟ ସଫା ହେଇଯିବ। ତେଣୁ ଗୁଡ଼ଟା ବହୁତ ଉପକାରିତା ଜିନିଷ ଅଛି, ଆଉ ଗୋଟେ ମାନେ ଇମ୍ୟୁନିଟି ବୁଷ୍ଟ ପ୍ରଡ଼କ୍ଟଟା, ଆଉ ରିଚ୍ ସୋର୍ସ ଅଫ୍ ଆଇରନ୍ ଅଛି। ତ ଆମେ ଗୁଡ଼ଟାକୁ ଟିକେ ଗାଢ଼ା କରିବା, ମାନେ ଗୋଟେ ଗ୍ଲାସ୍ ପାଣି 3 ଚାମଚ ବଡ଼ ଚାମଚରେ ଗୁଡ଼ ଦେଲେ ସେଟା କମେଇ କମେଇ ପାଖାପାଖି ଅଧା ଗ୍ଲାସ୍ ଉପରେ ରହିଗଲେ ସେଟାକୁ ଆଣିବା। ଗୁଡ଼ଟା ଗାଢ଼ା ହେଇକି ଆମେ କିଛି ଦିନ ରଖିପାରିବା। ତ ମୁଁ ଏବେ ନମସ୍କାର କରିକି ଆପଣମାନଙ୍କୁ ଏବେ ସୋଡ଼ାର ପ୍ରିପାରେସନ୍ ଦେଖେଇ ଦେଉଛି। ମୁଁ ଏଇଟା ଅଲରେଡ଼ି କରିକି ରଖିଦେଇଥାଏ, କେତେବେଳେ କିଏ ଗେଷ୍ଟ ଆସିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି କରିଦିଏ ଏଇଟା ବନେଇବାରେ, କାହିଁକିନା ମୋ ପାଖରେ ଅଲରେଡ଼ି ମସଲା ରେଡ଼ି ହେଇକି ଥାଏ ଗୋଟେ ବୋଟଲରେ। ଦେଖନ୍ତୁ, ଗୋନ୍ଦ କତିରା ଭେଦେଇକି ଥିବି, କାହିଁକିନା ଓଭର ନାଇଟ୍ ସୋକ୍ ହେଇଥିବ। ଆଉ ଗୁଡ଼ର ସିରପ୍, ଲେମ୍ବୁ, ବାସ୍ ରେଡ଼ି ହେଇଗଲା ମୋର ସୋଡ଼ା ବନେଇବାର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଦେଖନ୍ତୁ, ଆଇସ୍ ଟିକେ ଦେଇଛି, ନହେଲେ ଟିକେ ରିଫ୍ରେଶ୍ ହେବନି। ଆଉ ଲେମ୍ବୁ ତ ମୁଁ ଆପଣଙ୍କ ପାଇଁ ଆଣିଲି। ଆଉ ଏଇଟା ହେଉଛି ଗୋନ୍ଦ କତିରା। ଏଠି ଭଲରେ ମୁଁ ଦେଖାଉଛି, ଦେଖନ୍ତୁ, ମାନେ ଗୋଡ଼ି ଗୋଡ଼ି ଭଳିଆ, ଧଳା ଧଳା ଗୋଡ଼ି ଭଳିଆ ନାହିଁ କି? ଆପଣ ଏଇଟା ଅନଲାଇନରେ ବି ମଗେଇ ପାରିବେ। ଯଦି ଆପଣଙ୍କର ପାଖାପାଖି ନ ମିଳୁଥିବ, ତାହେଲେ ଅନଲାଇନରେ ମଗେଇବେ। ଆଉ ଖରା ଦିନ ତକ ଦରକାର ପଡ଼ିଲେ ବର୍ଷ ଯାକ ଯାହାର ପେଟ ଗରମ ରହୁଛି, ସେ ଗୋନ୍ଦ କତିରା ରେଗୁଲାରଲି ସକାଳୁ ଗୋଟେ ଚାମଚ ପାଣିରେ, ମିଶ୍ରି ପାଣିରେ କି ଯେକୌଣସି ସାଧା ପାଣିରେ ବି ପିଇବେ, ଆପଣଙ୍କର ମାନେ ଖରା ଲାଗିବନି। ଏତେ ଭଲ ଜିନିଷଟା। ତ ମୁଁ ଏଇଟାକୁ ସୋଡ଼ାରେ ସେଥିପାଇଁ ୟୁଜ୍ କଲି। ଆଉ ସେଇଟାକୁ ଓଭର ନାଇଟ୍ ଆପଣ ସୋକ୍ କରିବାକୁ ପଡ଼ିବ। ଗୋଟେ ଦୁଇଟା ଟେଳା ପକେଇଦେବେ ପାଣିରେ, ଅଳ୍ପ ଟିକେ ପାଣିରେ ପକେଇଦେବେ, କିନ୍ତୁ ଗୋଟେ ଗିନା ପାଣିରେ ସେ ପୁରା ଫୁଲିକି ଏତେ ବଡ଼ ବଡ଼ ହେଇଯିବ। ତ ସେ ଗୋନ୍ଦ କତିରାର ଗୁଣ ଆୟୁର୍ବେଦିକରେ ବହୁତ ମାତ୍ରାରେ ଅଛି, ମାନେ ବହୁତ ଉପକାରିତା ଜିନିଷଟା। ତ ଚାଲନ୍ତୁ ଟିକେ ସୁଗାର ସିରପ୍, ସୁଗାର ନାହିଁ, ବାର ବାର ସୁଗାର ଖାଲି କହୁଛି, ଆଉ ଗୁଡ଼ର ସିରପ୍ଟା ନେଇଯିବା। ତାପରେ ଟିକେ ମସଲା ପକେଇଦେବା କାଚ ଗ୍ଲାସରେ। ଆଉ କାଚ ଗ୍ଲାସରେ ଟିକେ ପିଇବାକୁ ଭଲ ଲାଗେ, ତ ସେଥିପାଇଁ ମସଲା ଟିକେ ପକେଇଦେବା। ଅଳ୍ପ ମସଲା ପକେଇବେ, କାହିଁକିନା ଲୁଣ ଦୁଇ ପ୍ରକାରର ଅଛି ନା, ଗୋଟେ କଳା ଲୁଣ, ଗୋଟେ ଧଳା ଲୁଣ। ଧଳା ନୁହେଁ, ରକ୍ ସଲ୍ଟ। ତ ଗୋନ୍ଦ କତିରା ମୁଁ ଭର ଭରକେ ଦିଏ, ମାନେ ଏତେ ଭଲ ଜିନିଷଟା ବୋଲି ମୁଁ 2 ଚାମଚ ପକେଇଦେବି। ଆପଣ ଗୋଟେ ଚାମଚ ବି ପକେଇ ପାରିବେ। ତାର ସ୍ୱାଦ ମାନେ ଏମିତି କିଛି ସ୍ୱାଦ ବହୁତ ବଢ଼ିଆ ଅଛି, ମାନେ ଭଲ ଲାଗେ। ସେଇଟା ପକେଇଲେ ବି ଆଉ ଟିକେ ଭଲ ଲାଗେ। ଆଉ ଆରାମସେ ସୋଡ଼ା ଖୋଲିବେ, ନହେଲେ ଧୀରେ ଧୀରେ ଖୋଲିବେ, ଦେଖନ୍ତୁ, ନହେଲେ ଭଡ଼ କିନା ସବୁ ବାହାରିଯିବ। ତ ଆରାମସେ ସୋଡ଼ା ଟିକେ ପକାନ୍ତୁ ସ୍ଲୋ ମୋସନରେ। ଆଉ ସୋଡ଼ାଟା ଆକ୍ଚୁଆଲି କାର୍ବୋନେଟ୍ ୱାଟର, ତ ଯେତେବେଳେ ଆପଣ ପିଉଛନ୍ତି ନା, ଆପଣଙ୍କ ଏସିଡ଼ିଟି ଫେସିଡ଼ିଟି ସବୁ ବାହାରିଯାଏ। ସେଥିପାଇଁ ୱେଟ୍ ଲସ୍ରେ ବି ବହୁତ ହେଲ୍ପ କରିଥାଏ ସୋଡ଼ାଟା। ତେଣୁ ସୋଡ଼ାଟା ରେଗୁଲାର ପିଇଲେ ବି କିଛି କ୍ଷତି ନାହିଁ, ଭଲ ଜିନିଷଟା। ସେଟା ରିଫ୍ରେସିଂ ୱାଟର ଆପଣ ଭାବି ନିଅନ୍ତୁ। ଆଉ ଟିକେ ଆରାମସେ ଗୋଳେଇବେ, କାହିଁକିନା ଭର ଭର ହେଇକି ବାହାରିଯିବ ଫେଣ ଗୁଡ଼ା। ତାପରେ ପକେଇବେ, ଟିକେ ଫେଣ କମିଗଲେ ମୁଁ ଲେମ୍ବୁ ଚିପୁଡ଼େ, ଆପଣ ପଛରେ ବି ପକେଇ ପାରିବେ। ଆଉ ଆଇସ୍ ଟିକେ ଦିଏ, ମୁଁ ବେଶୀ ଆଇସ୍ ୟୁଜ୍ କରେନି, ଆଉ ଆପଣ ଚାହିଁଲେ ଆଇସ୍ ବେଶୀ ମାତ୍ରାରେ ଦେଇପାରିବେ। ଆଉ ସେଥିରେ ଟିକେ ଚିପୁଡ଼ିବେ ଲେମ୍ବୁ। ଲେମ୍ବୁଟା ମୁଁ ଲାଷ୍ଟକୁ ଚିପୁଡ଼େ, ଆପଣ ପଛରେ ପୂର୍ବରୁ ବି ଚିପୁଡ଼ି ପାରିବେ, କିଛି ସେପଟ ସେପଟ କଲେ ବି ଚଳିବ। କିନ୍ତୁ ଏତିକି ଜିନିଷ ଆପଣ ନ ପକେଇଲେ ନା ସୋଢ଼ା ପିଇବାର ମଜା ଲାଗିବନି। ଏଇଟା ବହୁତ ଟେଷ୍ଟି ଲାଗେ ପିଇବା ପାଇଁ। ଆଉ ଟିକେ ଆରାମସେ ତାକୁ ମଜା ନେଇ ନେଇକା ତାକୁ ମସ୍ତରେ ପିଇବେ ଆଉ ସୋଢ଼ାଟା, ଆଉ ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ ଆଉ ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।